ଧର୍ମ ମାସ କାର୍ତ୍ତିକ। ସନାତନ ଧର୍ମର ଆସ୍ତିକ ହିନ୍ଦୁମାନେ ଅପେକ୍ଷା କରିକି ଥାନ୍ତି କେତେବେଳେ ବର୍ଷକ ମଧ୍ୟରେ କାର୍ତ୍ତିକ ମାସ ଆସି ପହଞ୍ଚିବ। କୁମାର ପୂର୍ଣ୍ଣିମା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଗୋଟିଏ ମାସ କାଳ ସମଗ୍ର ଭାରତବର୍ଷର ସନାତନ ଧର୍ମୀମାନେ ଏ ବ୍ରତକୁ ଅତ୍ୟନ୍ତ ଆନନ୍ଦ ସହକାରେ ଏବଂ ଉତ୍ସାହର ସହିତ ପରିପାଳନ କରୁଛନ୍ତି। ସେ ନିମନ୍ତେ ବିଭିନ୍ନ ଶାସ୍ତ୍ରରେ ସ୍କନ୍ଦ ପୁରାଣ ଠାରୁ ଆରମ୍ଭ କରି ବ୍ରହ୍ମବୈବର୍ତ୍ତ ପୁରାଣ ପର୍ଯ୍ୟନ୍ତ କାର୍ତ୍ତିକ ମାସର ମହନୀୟପଣକୁ ବର୍ଣ୍ଣନା କରାଯାଇଛି। ନ କାର୍ତ୍ତିକ ସମଂ ମାସମ, କାର୍ତ୍ତିକ ସମାନ ମାସ ନାହିଁ ବୋଲି ବାରମ୍ବାର ବାରମ୍ବାର ବିଭିନ୍ନ ଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରାଯାଇଛି। ତାର ମୂଳ କାରଣ ହେଉଛି ଗୋଟିଏ ମାସ ସମଗ୍ର 365 ଦିନ ମଧ୍ୟରେ, 12 ମାସ ମଧ୍ୟରେ ଆମେ ଗୋଟିଏ ମାସ ସମ୍ପୂର୍ଣ୍ଣ ଭଗବାନଙ୍କର ଆରାଧନା କରିବା ସହିତ ସାତ୍ୱିକତାର ସହିତ ଜୀବନକୁ ପରିପାଳନ କରିଥାଉ ଏବଂ ସେ ନିମନ୍ତେ ଏ କାର୍ତ୍ତିକ ମାସର ଏତେ ମହାନପଣ ବିଭିନ୍ନ ଶାସ୍ତ୍ରମାନଙ୍କରେ ବ୍ୟାଖ୍ୟା କରାଯାଇଛି। ଦର୍ଶକ ବନ୍ଧୁ, ସନାତନ ଧର୍ମୀମାନେ କେବଳ ଭାରତବର୍ଷ ନୁହେଁ, ଉତ୍କଳ ଭୂଖଣ୍ଡରେ ସ୍ୱତନ୍ତ୍ର ଭାବରେ କାର୍ତ୍ତିକ ମାସର ମାହାତ୍ମ୍ୟକୁ ପାଳନ କରୁଛନ୍ତି। ମହାଦେବ ଦାସକୃତ କାର୍ତ୍ତିକ ମାହାତ୍ମ୍ୟ ଗ୍ରନ୍ଥର ଆଧାରରେ ହବିଷ୍ୟାଳୀମାନେ, ଆମେ ସାଧାରଣତଃ ଯେଉଁମାନେ କାର୍ତ୍ତିକ ବ୍ରତଧାରୀ ତାଙ୍କୁ ହବିଷ୍ୟାଳୀ ବୋଲି ଶବ୍ଦ ସମ୍ବୋଧନ କରିଥାଉ। ସେ ହବିଷ୍ୟାଳୀମାନେ ଅତ୍ୟନ୍ତ ନିଷ୍ଠା ଏବଂ ଉତ୍ସାହର ସହିତ ରାଇ ଦାମୋଦରଙ୍କ ଆରାଧନା କରିବା ସହିତ ଆକାଶ ଦୀପକୁ ଜାଳି କାର୍ତ୍ତିକ ବ୍ରତକୁ ପାଳନ କରିଥାନ୍ତି। ମୋଟାମୋଟି ଭାବରେ କାର୍ତ୍ତିକ ସମାନ ମାସ ନାହିଁ।